ସେଦିନର କଥା ଆଉ ମନେ ପଡ଼ିଲା ବେଳକୁ ଆଖିରେ ପୁରା ଲୁହ ଆସିଯାଉଛି।
କଣ ହେଇଥିଲା କି ଭାଇ?
କହନା କହନା, ଜଣା ପଡୁଛି କିଏ ମତେ ଲାଗୁଛି କିଏ ମୋ ଛାତି ଭିତରେ ଗଞ୍ଜେଇ ଦଉଥିଲା ଯୋଉ।
କଣ ହେଇଥିଲା ଟିକେ କହୁନ।
ବେ ସେଦିନ ମୁଁ ଥରେ ଆସୁଥାଏ ମାର୍କେଟରୁ, ରାତି 7ଟା ଖଣ୍ଡେ ହବ, ସଞ୍ଜ ସମୟ ଆଉ ମାର୍କେଟରୁ ଫେରୁଥାଏ, ସଡନଲି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାଟର ବେଙ୍ଗ ଗୁଡ଼ା ସବୁ କୁରୁ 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 ହଉଥାନ୍ତି। ଘଡ଼ଘଡ଼ି ବି ଜୁଲମ ଷ୍ଟାର୍ଟ ହେଲା, ବିଜୁଳି ବି ଷ୍ଟାର୍ଟ ହେଇଗଲା। କ'ଣ କରିମି କ'ଣ କରିମି କିଛି ଦେଖା ହେଲାନି। ପାଖରେ ମୋ ସାଙ୍ଗ ଘର ଗୋଟେ ଥିଲା, ଆଉ ସୀମା ବୋଲି ଗୋଟେ ମୋ ସାଙ୍ଗଟା, ତା ଘର ସେଇ ପାଖରେ ଟିକେ ଥିଲା। ଆଉ ମୁଁ ଟିକେ ଗଳିଗଲି ସେଇପଟୁ। ମୁଁ ଯିବା ଦେଖିବା ଆଙ୍କର ଘର ଭିତରେ ଗଳିଯିବା, ବର୍ଷାଟା ପ୍ରବଳ ହେଉଛି। ସେ ଭାଇ ତାଙ୍କ ଘର କତିକି ଗଲା, ଆଉ ତାଙ୍କ କବାଟଟା ଆଉଜା ହେଇଛି, ଆଉ ମୁଁ ଟିକେ ପେଲି ଦେଇ ଭିତରକୁ ପଳେଇଲି। ଆଉ ତାଙ୍କ ତାଙ୍କ ଘରେ କେହି ନଥିଲେ।
କଣ ଘଟିଲା ଭାଇ?
ଆଉ ତାପରେ ଯାଇ ପହଞ୍ଚିକି ଭିତରକୁ ଗଳିଛି, ଆଉ ସୀମା ସେଠି ଠାକୁର ପୂଜା ପାଇଁ ଆଉ ତାର ଲୁଗା ପାଲଟୁଥାଏ, ଆଉ ତାଉଲିଆ ଗୋଟେ ପିନ୍ଧିଥାଏ। କହିଲା ବେଳେ ମତେ ଲାଜ ଲାଗୁଛି।
ଲାଜ ମିଶା ତୋର ତୁନି ଓଠରେ କହିଗଲୁ କେତେ କଥା, ସବୁ ବୁଝିଗଲି ସବୁ।
ବେଳେ ମତେ ଲାଜ ଲାଗୁଛି। ତାଉଲିଆ ଟିକେ ପିନ୍ଧିଥାଏ, ଆଉ ଦେଖିନେଇ ଚମକି ପଇଲା। ଘଡ଼ଘଡ଼ି ଜୁଲୁମର ମାରୁଥାଏ, ମୁଁ ବି ଟିକେ ହେଇକି ଯାଇଥିନି, ଆଉ ବୁଝିପାରୁଥିବ ଆଉ।
ହଁ, ନିଶ୍ଚୟ।
ଆଉ ତାପରେ ଘଡ଼ଘଡ଼ି ସେଇ ଟାଇମରେ ଗୋଟେ ଜୁଲୁମ ସେ ମାରିଦେଲା। ଆଉ
କଣ ଘଟିଲା?
ସୀମାର ଟାୱେଲ ଖସି ପଡ଼ିଲା। ତାପରେ ମୁଁ କ'ଣ ଦେଖିମି, ଦେଖିବା ସମୟରେ କି ମୋ ସାଙ୍ଗଟା ଗୋଟେ ଆସି ମୋ ପଛ ଆଡ଼ୁ ଗୋଟେ ଗୁଇଠା ମାରିଦେଲା।
ତାପରେ କଣ ହେଲା?
ଆଉ କହିଲା, ଭାଇ ଶୀଘ୍ର ଉଠ, ଶଳା କଲେଜ ଯିବା।
ମାନେ?
ଆବେ ମୁଁ ସପନ ଦେଖୁଥିନି, ଆଉ ଶଳାଟା ଟିକିଏ ଲେଟ୍ କରିଦେଇଥାନ୍ତା, ଫିଲ୍ମଟା ଦେଖୁଥିନି ପୁରା ସେ ଲାଷ୍ଟ ସିନ୍ଟା ଦେଖି ନେଇଥାନ୍ତି, ସେତିକି କରେଇଦେଲା।
ଛେ, ସପନଟାକୁ ଏଇ ମତେ।